କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ପଞ୍ଚାୟତର ୭ ନମ୍ବର ୱାର୍ଡରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗତକାଲି ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ଯାଇଛି ଘର। ଅଳ୍ପକେ ରକ୍ଷା ପାଇଯାଇଛନ୍ତି ୨ଟି ପରିବାର। ଘର ଭୁଶୁଡ଼ିବା ଫଳରେ ସୁମିତ୍ରୀ ରାଉତ ନାମକ ଜଣେ ମହିଳାଙ୍କ ଗୋଡ଼ରେ ଆଘାତ ଲାଗିଛି। ଜୟପାଟଣା ତହସିଲଦାର, ପିଇଓ, ସରପଞ୍ଚ ଏମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଗତକାଲି ଲଗାଣ ବର୍ଷାରେ ଇଏ ଘର ଭାଙ୍ଗି ଯାଇଛି ଏବଂ ୨ଟି ପରିବାର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପ୍ରଶାସନିକ ଅଧିକାରୀ ଫୋନ୍ କରିଛନ୍ତି, କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା ସ୍ଥିତି ପରଖି ନାହାନ୍ତି। କେଉଁଭଳି ଭାବେ ଘରଟି ଭୁଶୁଡ଼ିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେ କଥା ମଧ୍ୟ ପଚାରିବାକୁ କେହି ପହଞ୍ଚି ନାହାନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସମସ୍ତଙ୍କୁ ଏବେ ଫୋନ୍ କଲୁ, କିଏ ବି ଫୋନ୍ ନେଇ ଉଠାବାର୍ କି କିଏ ବି ଆସବାର୍ ନେଇ। ଏଟା ନନ୍ଦିଘୋଷ ନ୍ୟୁଜ୍ ଆଜ୍ଞାକେ ଫୋନ୍ କଲାକେ ଆଇସଛନ୍ ଆର୍ ଏଇଟା ଭଲସେ ଜଲ୍ଦି ଆସିଲେ। ଆର୍ କାହାକେ ବି ଫୋନ୍ କଲେ, ପିଓକେ ବି ଫୋନ୍ କଲୁ, ତହସିଲ ଅଫିସର ତହସିଲଦାରକେ ବି ଫୋନ୍ କଲୁ, ସରପଞ୍ଚକେ ବି ଫୋନ୍ କଲୁ, କିଏ ବି ନେଇ ଆସବାର୍।
ଲାଷ୍ଟରେ ଆମେ ନନ୍ଦିଘୋଷ ଟିଭିକେ ଫୋନ୍ କରବାରୁ ସେ ଆସିକରି ଏଇଟା କହୁଛନ୍, ଦେଖୁଛନ୍ ଆର୍ ଇଏ କହୁଛନ୍। ତ ଆମର୍ ଘରର ସେ ଲାଇନ୍ ତାର ତୁରି ଯେନ୍ଟା ଥିଲା, ବିପିଏଲ୍ର ଲାଇନ୍ ତାର ତୁରା ଥିଲା, ସେଟା ଛିଡ଼ି ଛୁଡ଼ା ଯାଇଛେ। ମୋର୍ ଗୋଡ଼େ ବି ଇଟା ଏତେ ବାଜିଗଲା, ମୋର୍ ଇଟା ଘର ଉଦରିଗଲା ଯେ ମୁଁ ତେଣୁକରି ଆମେ ଆପ୍ଲାଏ କରିଥିବା ଇନ୍ଦିରା ଆବାସ ଘର ଟିକେ ଝଟ୍ କରିଦେଲା ବେଲେ ଖୁବ୍ ଭଲ ହେବା ବୋଲିକରି ଭାବୁଛେଁ।